ଲେଖ, ଯିଏ ତମ ନାଁ ବତେଇ ଦିଅ ତ, ଇନେ କଲେ କଲେ ଲେଖିଦିଅ। ବାକି କୁକୁଡ଼ା ଲେଖ, ଲେଖ।
ସୁବିଧା କରିଦେବୁ, ତାରପରେ ଦେବୁ ରେ। ଘର ଭଙ୍ଗା କଥା ନେଇ କହେବୁ। ଆମର ପେଟେ ନାଇଁ ମାରବୁ, ପିଠି ମାର ପେଟେ।
ଦିନ ପୁରୁଷ ସେମାନେ ରହୁଛନ୍, ସେନୁ ଜାଗା ନେଇଯିବ ଆର୍ ଇନୁ ବଲାଙ୍ଗୀର 10 କିଲୋମିଟର ଦେବ ସେମାନଙ୍କୁ।
ଆମର ଯେନ୍ ଲକ୍ଷ୍ମୀଜୋର ପ୍ରକଳ୍ପ ଆଉ ମହାରାଣୀ ସାଗର ପ୍ରକଳ୍ପକେ ନେଇକିରି ବଲାଙ୍ଗୀର ଆକ୍ସନ୍ କମିଟି ଯେନ୍ କାଲକେ ବନ୍ଦ ଡାକରା ଦେଇଛେ, ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ବଲାଙ୍ଗୀରବାସୀକୁ ଅନୁରୋଧ କରୁଛୁ, ବସ୍ତି ବାସିନ୍ଦା ଆଉ ସଚେତନ ନାଗରିକ କମିଟି, ଯେ କାଲି ସବୁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଗାଡ଼ି ମଟର ସବୁ ଖୋଲା ରହିବା ବୋଲିକରି। ଆଉ ଯଦି ତାଙ୍କର ବଲାଙ୍ଗୀର ବିକାଶ ଆମେ ବି ଚାହୁଁଛୁ, ସେମାନେ ଯଦି ତାଙ୍କର ଦରଦ ଅଛେ, ସ୍ପଟକେ ଯାଇକରି ନିରୀକ୍ଷଣ କରୁନ୍, ଅନୁଧ୍ୟାନ କରୁନ୍, ଆକ୍ଚୁଆଲ ସତ୍ କାଣା ଜାଣିପାରିବେ। ଏସି ରୁମ୍ରେ ରହିକରି ଘରେ ବାଥରୁମ୍ରେ ଗାଧଲା ଲୋକ ବନ୍ଧର ପାଣି କେନ୍ତାଟେ ନାଇଁ ଜାଣିପାରନ୍।
କାଲି ବନ୍ଦର ଲାଗି ଆକ୍ସନ୍ କମିଟି ଗୋଟେ ଯେନ୍ ଡାକିଛେ, ବନ୍ଦ କିଛି ନେଇ ବୁଝିକିରି ଆର୍ ଲକ୍ଷ୍ମୀ ଜୋର ଆଉ ସାଗରର ବିସ୍ଥାପିତ କେ କରିକିରି ଏମାନେ ଗୋଟେ ନୂଆ ପ୍ରୋଜେକ୍ଟ, ଯେନ୍ ପ୍ରୋଜେକ୍ଟ ପୁରୁଣା ପ୍ରୋଜେକ୍ଟକେ ଭାଙ୍ଗିକିରି, ଘର ଭାଙ୍ଗିକିରି ସେଟା ଯେନ୍ ନୂଆ ବିସ୍ଥାପିତ ନେଇ କରିକିରି ସେମାନେ ଯେନ୍ ଭାଙ୍ଗବେ ଜବରଦସ୍ତି, ସେଟାକେ ଆମେ ବିରୋଧ କରୁଛୁ।
ବିଲ୍ଡିଂ ବନେଇ ଦେ, ଆମର ଘର ଦୁଆର ଭାଙ୍ଗବୁ।
ଆମେ ବଲାଙ୍ଗୀରର ଡେଭଲପମେଣ୍ଟକେ ବିରୋଧ ନାଇଁ କରବାର୍, କିନ୍ତୁ ବିନା ଲୋକ ବାକି ଜାଗା ନେଇ ଦେଇ, କିଛି ନେଇ ଦେଇ 24 ଘଣ୍ଟା ଭିତରେ ଖାଲି କରିଦେବେ, ନୋଟିସ୍ କରିଦେବେ, ସେ ଲୋକମାନେ ଯିବେ କେନକେ? ସୁପ୍ରିମକୋର୍ଟର ଗାଇଡଲାଇନ୍ କାଣା ଅଛି? ପହଲା ସେମାନଙ୍କୁ ଥଇଥାନ କର, ତାରପରେ ତାଙ୍କୁ ବିସ୍ଥାପିତ କର।
ତା
ତ ଆମର ସେଥିର୍ଲାଗି ଆମେ ଆଜି ସମସ୍ତେ କାହାକେ ଡକା ନାହିଁ, ସବେ ନିଜର ନିଜର ଘର ବଞ୍ଚାବାର ଲାଗି ସବେ ଆଇଛନ୍, ସବକେ ସବେ କାନ୍ଦୁଛନ୍ ଆର୍ ସେଟାକେ ବଞ୍ଚାବାର ଲାଗି ଆଜି ଆଇଛନ୍। ଛୋଟ ଛୋଟ ଠାନୁ ନେଇକିରି ବୃଦ୍ଧା ପର୍ଯ୍ୟନ୍ତ ଆଇଛନ୍। କାହାକେ ଆମେ ଜବରଦସ୍ତି ଡକା ନାହିଁ। ମୁଇଁ ମୋର୍ ପଡ଼ାରେ 150 ଘର ଭାଙ୍ଗୁଛେ। ମୁଇଁ ସେଥିର୍ଲାଗି ମୋର୍ ସବେ କହିଗଲେ, ମୋର୍ ମା ବହେନ ମାନେ ସବେ, ମୁଇଁ ସେଥିର୍ଲାଗି ସମସ୍ତଙ୍କୁ ଧରିକିରି ଆଇছি। ଆର୍ ଆମର୍ ଆତ୍ମା କାନ୍ଦୁଛେ ଆଜ୍ଞା ଘର ଭାଙ୍ଗବାରଟା।